କଟକ ବସ୍ ଟ୍ରାଜେଡିର ତଦନ୍ତ ଆରମ୍ଭ। ଦୁର୍ଘଟଣାସ୍ଥଳରେ ଛାନଭିନ୍ କରୁଛନ୍ତି ତିନି ଜଣିଆ ଟିମ୍। ସେପଟେ କଟକ ବଡ଼ ମେଡିକାଲରେ 38 ଆହତ ଏବେ ବି ଚିକିତ୍ସାଧୀନ, ଆଇସିୟୁରେ 6। ପୂର୍ବତନ ସାଂସଦ ବୈଷ୍ଣବ ପରିଡ଼ାଙ୍କ ପରଲୋକ। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଦେହାନ୍ତ। ଦୀର୍ଘ ଦିନ ହେବ କର୍କଟ ରୋଗରେ ଥିଲେ ପୀଡ଼ିତ। ଶେଷ ଦର୍ଶନ କଲେ ବହୁ ବିଶିଷ୍ଟ ବ୍ୟକ୍ତି। ଓଟିଭି ସାମ୍ବାଦିକଙ୍କୁ କ୍ରୀଡ଼ା ସଚିବଙ୍କ ଦୁର୍ବ୍ୟବହାର ଘଟଣା। ବିଶାଲ ଦେବଙ୍କ ବହିଷ୍କାର ଦାବିରେ ରାସ୍ତାକୁ ଓହ୍ଲାଇଲା ଛାତ୍ର ଏବଂ ଯୁବ କଂଗ୍ରେସ। ଏହି ଘଟଣାକୁ ଓୟୁଜେର ନିନ୍ଦା। ବିଧାନସଭା ଭଙ୍ଗ ପରେ ଜମ୍ମୁ ଓ କାଶ୍ମୀରରେ ରାଜନୈତିକ ଉଷ୍ମତା। ପରବର୍ତ୍ତୀ କାର୍ଯ୍ୟପନ୍ଥା ନେଇ ବିଭିନ୍ନ ଦଳର ଜରୁରୀ ବୈଠକ। ଗତକାଲି ବିଧାନସଭା ଭଙ୍ଗ କରିଥିଲେ ରାଜ୍ୟପାଳ। ଏବଂ ଚଳିତ ରଞ୍ଜି ସିଜନରେ ଓଡ଼ିଶାର ପ୍ରଥମ ବିଜୟ। ଆସାମକୁ 9 ୱିକେଟ୍ରେ ହରାଇଲା ବିପ୍ଳବଙ୍କ ଟିମ୍। ରାଜେଶ ମହାନ୍ତିଙ୍କୁ 11 ୱିକେଟ୍। ଓଡ଼ିଶାର 6 ପଏଣ୍ଟ ହାସଲ।